ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ନୂଆ ଆର୍ଥିକ ବର୍ଷ 2022-23ରେ କେବେ ସୁଦ୍ଧା ଆବଣ୍ଟିତ ହେବ ବିଜୁ ପକ୍କା ଘର? ଯଦି ଏନେଇ ମଧ୍ୟ ଆପଣମାନେ ଭାବୁଛନ୍ତି, ତେବେ ଏବେ ଏବେ ଆସିଛି ଆଉ କିଛି ବଡ଼ ଅପଡେଟ୍, ଯାହାକି ଖୁବ୍ ଶୀଘ୍ର ରାଜ୍ୟରେ ଆବଣ୍ଟିତ ହେବାକୁ ଯାଉଛି ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟର ଗରିବ ଶ୍ରେଣୀରେ ରହୁଥିବା ଲୋକମାନଙ୍କ ପାଇଁ ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ଏହି ଆର୍ଥିକ ବର୍ଷ 2022-23ରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ। ଆଉ ଏହା ସହିତ ରାଜଧାନୀରେ ଆଉ ସ୍ୱପ୍ନ ହେବନି ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ମୁଣ୍ଡ ଉପରେ ଛାତ। ସେମାନଙ୍କୁ ରିହାତି ଦରରେ ମିଳିପାରିବ ମୁଣ୍ଡ ଗୁଞ୍ଜିବାକୁ ଘର। ଦୁର୍ବଳ ଆର୍ଥିକ ଶ୍ରେଣୀର ଲୋକଙ୍କ ଘର ଯୋଜନାକୁ ସାକାର କରିବା ଲାଗି ବିଡିଏ ଆଣିଛି ନୂଆ ସ୍କିମ୍ ହାଉସିଂ ଫର୍ ଅଲ୍। ଏହି ଯୋଜନାରେ ସରକାରୀ ହେଉ କି ବେସରକାରୀ ହେଉ ହାଉସିଂ ପ୍ରୋଜେକ୍ଟକୁ ସବୁଥିରେ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ରହିବ ନିଶ୍ଚିତ ସଂରକ୍ଷଣ ବ୍ୟବସ୍ଥା। ଆଉ ଏହା ଛଡ଼ା ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଆମେ ଲିଷ୍ଟ ଦେଖିପାରିବା, ତେବେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ତାର ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ପାଇପାରିବେ।